ଖୋର୍ଦ୍ଧା ବ୍ଲକରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2024-2025 ଅଭିଯାନ ଖୋର୍ଦ୍ଧା ବ୍ଲକ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇସାରିଛି। ଏହି ଶିବିରରେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ 22 ଗ୍ରାମ ପଞ୍ଚାୟତ ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ ସବୁ ବ୍ଲକ ଓ ଗ୍ରାମ ପଞ୍ଚାୟତରୁ ବହୁ ମାତ୍ରାରେ ଦିବ୍ୟାଙ୍ଗ ଭିନ୍ନକ୍ଷମମାନେ ନିଜ ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆସି ଆବେଦନ କରିଥିଲେ।
ଡକ୍ଟର ଆଲୋକ ଜ୍ୟୋତି ସାହୁ, ଆମର ମାନସିକ ରୋଗ ବିଶେଷଜ୍ଞ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଖୋର୍ଦ୍ଧା।
କ'ଣ କହିବେ ସାର୍, ଏ କ୍ୟାମ୍ପ ବିଷୟରେ? ଭିନ୍ନକ୍ଷମମାନଙ୍କ କ୍ୟାମ୍ପ କରୁଛି ଖୋର୍ଦ୍ଧା ବ୍ଲକରେ, କ'ଣ କହିବେ? କେତେ ଜଣ ଲୋକ ପିଲା ଆଜି ଆସିଲେଣି, ଲୋକ ଆସିଛନ୍ତି ମାନସିକ ପାଇଁ?
ଆଜି ହେଉଛି ବ୍ଲକ ସ୍ତରୀୟ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନର ଖୋର୍ଦ୍ଧା ବ୍ଲକରେ ଆଜି ଅନୁଷ୍ଠିତ ହେଉଛି 25 ତାରିଖ ଆଜି। ଏବଂ ଏଥିରେ ଆମର ବିଭିନ୍ନ ବିଭାଗ ସବୁ ଅଛି, ଯଥା ମାନସିକ ରୋଗ ଏବଂ ENT, ଆଖି ଏବଂ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ରୋଗୀ ଚିହ୍ନଟ ଏବଂ ତାଙ୍କର ଆସେସମେଣ୍ଟ କରିକିରି ତାଙ୍କର ଯେଉଁ ସାର୍ଟିଫିକେଟ୍ ସବୁ, ଭିନ୍ନକ୍ଷମ ଭତ୍ତା ପ୍ରମାଣପତ୍ର ସାର୍ଟିଫିକେଟ୍ ଦିଆଯିବ ଏବଂ ତାପରେ ତାଙ୍କର ଆନୁଷଙ୍ଗିକ ସରକାରୀ ସ୍ତରରେ ଯାହା ସବୁ ସୁବିଧାପତ୍ର ସବୁ ଅଛି, ସେଇଟା ମଧ୍ୟ ଏଠି ପ୍ରଦାନ କରିବା ପାଇଁ ବ୍ୟବସ୍ଥା ହେଇଛି ବୋଲି ଜାଣିଛି।
ଆଚ୍ଛା, ଏଇ ପାଖାପାଖି କେତେ ଅଞ୍ଚଳ ଲୋକ ତଥାପି ଆସିଛନ୍ତି ବୋଲି ଆପଣ ଆଶା କରୁଛନ୍ତି ପାଖାପାଖି?
ଯେହେତୁ ଏଇଟା ଶେଷ ଆମର ବ୍ଲକ ଏଇଟା, ମାନେ ଖୋର୍ଦ୍ଧା, ତେଣୁ ପ୍ରାୟତଃ ଅଲଗା ଯେକୌଣସି ବ୍ଲକରେ କ୍ୟାମ୍ପ ହେଇସାରିଛି, ସେଠି ଧରନ୍ତୁ କିଏ ସେଇ ଫ୍ୟାସିଲିଟି ଆଭେଲ୍ କରିଛନ୍ତି ବା କୌଣସି ଅସୁବିଧା ସୁବିଧା ଯୋଗୁଁ ଯାଇପାରିନାହାନ୍ତି, ସେମାନେ ମଧ୍ୟ ଏଠିକି ବି ଆସୁଛନ୍ତି ସେ ସୁବିଧାଟା ପାଇବା ପାଇଁ। ଏବଂ ନିଶ୍ଚିତ ରୂପେ ଖୋର୍ଦ୍ଧା ବ୍ଲକରେ ଯେହେତୁ ହେଉଛି, ଖୋର୍ଦ୍ଧା ବ୍ଲକର ଯେକୌଣସି ପାର୍ଟିସିପାଣ୍ଟ ମଧ୍ୟ ଏଠି ମଧ୍ୟ ଆପ୍ଲାଏ କରିପାରୁଛନ୍ତି, ଆସିପାରିଛନ୍ତି।
ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।